ଗଜପତି ଜିଲ୍ଲାରେ ବାଣ ଗୋଦାମ ଉପରେ ପୋଲିସର ଚଢାଉ। ବିପୁଳ ପରିମାଣରେ ବାଣ ଜବତ କରିବା ସହ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଉଠାଇ ନେଲା ପୋଲିସ। ସୋନାଲିକା ଟ୍ରାକ୍ଟର ସୋରୁମ ଭିତରେ ଭରି ରହିଛି ଲକ୍ଷାଧିକ ଟଙ୍କାର ବାଣ। ପୂର୍ବରୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିବା ସତ୍ତ୍ୱେ ବି ପଛପଟରୁ ଚାଲିଥିଲା କାରବାର। ତେବେ ତହସିଲଦାର ଏବଂ ଆଇଆଇସି ପହଞ୍ଚି ପୁଣି ଥରେ ସୋରୁମକୁ ସିଲ୍ କରିଛନ୍ତି। ସହରରେ କୌଣସି ବ୍ୟବସାୟୀଙ୍କୁ ବାଣ ବିକ୍ରି ନିମନ୍ତେ ଲାଇସେନ୍ସ ପ୍ରଦାନ କରାଯାଏ ନାହିଁ। ଏପରି ସ୍ଥଳେ ବିଭିନ୍ନ ଗୋଦାମରେ ବେଆଇନ ଭାବେ ବିପୁଳ ପରିମାଣର ବାଣ ଗଚ୍ଛିତ ରଖାଯିବା ପାଇଁ ସୁଯୋଗ ଦିଆଯିବା ନେଇ ପ୍ରଶ୍ନବାଚକ ସୃଷ୍ଟି ହୋଇଛି।
ଦୁଆରୁ ବାଣ ବିକ୍ରି ଚାଲିଥିଲା, କ'ଣ ପଦକ୍ଷେପ ନିଆଗଲା?
ନାଇଁ, ଆମର ପ୍ରଥମେ ସବୁ ଗୋଡାଉନ୍ ସବୁ ସିଲ୍ କରାଯାଇଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତ ଆଜି ଆମେ ଯେତେବେଳେ ଖବର ଶୁଣିଲୁ କି କିଛି ଅନ୍ୟ କିଛି ଜାଗାରେ ରଖିକି ସେ ବିକ୍ରି କରୁଛନ୍ତି, ତେଣୁ ଆମର ଯାହା ବି କିଛି ତାଙ୍କର ଗୋଡାଉନରେ କିମ୍ବା ଅନ୍ୟ କିଛି ଜାଗାରେ ରଖିଥିଲେ, ସେ ସବୁକୁ ଆମେ ସିଲ୍ କରିଦେଇଛୁ।
ଆଜି ଏଇଟା
ଏମିତି ବିକ୍ରି ବଟାର ଯେତେବେଳେ ଆମ ପାଖକୁ ଖବର ଆସିଛି, ଅନ୍ the spot ଆମେ ଆସିଛୁ ଆଉ ସିଲ୍ କରାଯାଇଛି।
ସାର୍, ଗୋଟେ ଟ୍ରାକ୍ଟର ସୋରୁମରେ କେମିତି ଗୋଟେ ବାଣ ବିକିବା ପାଇଁ ଅନୁମତି ଦିଆଗଲା?
ନାଇଁ, ଅନୁମତି ତ କିଛି ଦିଆଯାଇନି। ଆମ କାହାକୁ ବି ଲାଇସେନ୍ସ ଇସ୍ୟୁ ହେଇନି।
ତ ବେଆଇନ।
ଯୋଉଟା ଆମର ଲାଇସେନ୍ସ ଇସ୍ୟୁ କରନ୍ତି, ଜିଲ୍ଲାପାଳ ଇସ୍ୟୁ କରନ୍ତି ଏବଂ କିଛି ବି ଦିଆଯାଇନି ଲାଇସେନ୍ସ।
ତ ଆଜି ଗଚ୍ଛିତ ଅଛି, ସିଜ୍ ହେଇନି ବାଣ ବର୍ତ୍ତମାନ ସୁଦ୍ଧା?
ନାଇଁ, ସିଜ୍ ତ ହେଇଛି। ସିଜ୍ ମାନେ ଆପଣ ଯାହା କହୁଛନ୍ତି, ଯୋଉଟାକି ଗୋଡାଉନଟା ସିଲ୍ କରାଯାଉଛି, ବାଣର ବିକ୍ରି ବଟା ପାଇଁ ବନ୍ଦ କରାଯାଉଛି।
ସାର୍। ନାଇଁ, ଯେହେତୁ
ସେଇଟା ଆମକୁ ନିର୍ଦ୍ଦେଶ ଥିଲା ଆଉ ସେଇଟାକୁ ବନ୍ଦ
ଯେହେତୁ ଅନୁମତି ଦିଆଯାଇନଥିଲା।
ଭିତରେ ଇଭେନ୍ ଗାରବନ୍ଧାରେ ମଧ୍ୟ ସେଲ୍ ଚାଲିଛି ବର୍ତ୍ତମାନ, ଖୋଲାଖୋଲି ବାଣ ବିକ୍ରି ହେଉଛି।
ଆମର ତ ରେଡ୍ କଣ୍ଟିନ୍ୟୁଅସ୍ ଚାଲିଛି। ଆମର ଏନଫୋର୍ସମେଣ୍ଟ ଟିମ୍ ବି ଅଛନ୍ତି, ସେମାନେ କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ କରୁଛନ୍ତି। ଯୋଉଟାକି ଆମ ନଜରକୁ ଆସିଲା, ଆମେ ଇମିଡିଏଟଲି ସିଲ୍ କରୁ।
ସାର୍, ଯେହେତୁ ଅନୁମତି ଦିଆଯାଇନଥିଲା, ସେ ବାଣକୁ ଗଚ୍ଛିତ ରଖାହେଇଛି, ସେଇଟା ବେଆଇନ ଭାବେ, ତାହାକୁ ସିଜ୍ କରାଯିବାର କିଛି ନିୟମ ରହିନି କି?
ସିଜ୍ ତ ଅଟୋମେଟିକ୍ ସିଲ୍ ହେଲା ମିନ୍ସ ସେ ଆଉ ବିକ୍ରି ବଟା କରିପାରିବେ ନାହିଁ। ଫର୍ଦର ଯାହା ଷ୍ଟେପ୍ ନିଆଯିବ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନିଆଯିବ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।